ଆଲୋ ମାଉସୀ, ପୁଅ ଘର ବାଲା ବର୍ଷାକୁ ଦେଖିକି ପଳେଇଲେ, ଆଉ ବାହାଘର ଫାଇନାଲ ହେଲା, ସେଇଠି ବାହାଘର ହବ?
ହଁ, ସେମାନେ ରାଜି ହେଲେ ବା, ସେଇଠି ବାହାଘର ହବ।
ଆଉ ପୁଅ କଣ କରୁଛି? ପୁଅ ଘରେ ସବୁ କିଏ କିଏ ଅଛନ୍ତି?
ପୁଅ ହେଉଛି ସଫ୍ଟୱେର ଇଞ୍ଜିନିୟର। ସେ ଦି ଭାଇ, ଇଏ ହେଉଛି ବଡ଼ ପୁଅ।
କଣ, ବଡ ପୁଅ? ଆଲୋ ଆଲୋ ମାଉସୀ, ତମେ ଇଏ କଣ କଲ? ଝିଅର ଜୀବନଟାକୁ ପୁରା ବର୍ବାଦ କରିଦେଲ। ବଡ ପୁଅ ସାଙ୍ଗରେ ବାହାଘର କରୁଛ। ହୁଁ, ତମେ ବୋଧେ ଜାଣିନ, ବଡ ପୁଅ ମାନେ ବା ବୋଉ ବାପାକୁ ଖାଲି ମୁଣ୍ଡେଇକି ବସିବେ ଆଉ ବୋଉ ବାପାଙ୍କ କଥା ଶୁଣିବେ, ସ୍ତ୍ରୀ କଥା ଜମା ଶୁଣିବେନି। ସ୍ତ୍ରୀର ଜୀବନ ବର୍ବାଦ ହେଇଯିବ।
ଆଲୋ ମା, ତୁ ଏମିତି କଣ କହୁଛୁ? ବର୍ଷା ଶାଶୁ ଭାରି ଭଲ ଲୋକ, ତାଙ୍କ ଘରେ ସମସ୍ତେ ଭାରି ଭଲ।
ହଁ, ସେ ସେମିତି ଭଲେଇ ଦେଖେଇ ହଉଥିବେ, କିନ୍ତୁ ଭିତରେ ବଡ ପୁଅକୁ ଭଲ ପାଉନଥିବେ। ସବୁ ଖାଲି ପଇସାର କମାଲ। ବଡ ପୁଅର ପଇସା ଦେଖିକି ସିଏ ସେମିତି ଭଲ ପାଇବା ଦେଖେଇ ହଉଥିବେ। ଆଉ ବଡ ପୁଅ ତାଙ୍କର ବାପା ବୋଉଙ୍କର ସବୁ ଜିନିଷ ଭାରି ପ୍ରିୟ। ବାପା, ବୋଉ, ଭଉଣୀ, ଭାଇ, ବଡ ପୁଅ ସବୁ କର୍ତ୍ତବ୍ୟ କରିବ। ବଡ ପୁଅକୁ ସମସ୍ତେ ଭଲ ଲାଗିବେ, କିନ୍ତୁ ନିଜ ସ୍ତ୍ରୀ ଭଲ ଲାଗିବନି କି ନିଜ ସ୍ତ୍ରୀ କଥା ସେ ଜମା ବି ଶୁଣିବନି। ଆଉ ସ୍ତ୍ରୀ ଯଦି ଭଲରେ ମନ୍ଦରେ କଣ କହିଲା, ତୁ କିଏ, ତୁ କାହିଁ ମତେ କଣ କହୁଛୁ, ଏମିତି ହିଁ ବଡ ପୁଅ ମାନେ କରିଥାନ୍ତି।
ମୁଁ ବି ତାଙ୍କ ସହ କଥା ହେଇଛି, ସେ ବହୁତ ଭଲ ପିଲା। ସେ ତାଙ୍କ ଘରର ସମସ୍ତଙ୍କ ପ୍ରଶଂସା କରନ୍ତି।
ହଁ, ବଡ ପୁଅ ମାନେ ବି ସେଇଆ। ସେ ତାଙ୍କ ଘର ଲୋକ ସମସ୍ତଙ୍କର ଭାରି ପ୍ରଶଂସା କରିବେ, କହିବେ ମୋ ଘର ଲୋକ ଭାରି ଭଲ। ଆଉ ପରେ ଯେତେବେଳେ ତୁ ବୋହୂ ହେଇକି ଯିବୁ, କହିବେ ତୁ ଖରାପେ, ମୋ ପରିବାର ଲୋକ ଭଲ। ଆଉ ଯେତେବେଳେ ବୁଝିବେ, ତାଙ୍କ ପରିବାର ଲୋକଙ୍କୁ ବାପାଙ୍କୁ ବୋହୂ ଯଦି କଣ କହିବେ, ସେମାନେ କହିବେ କଣ ନା ବୋହୂ ଖରାପେ, ବୋହୂ ଶିଖେଇ ଦେଲା। ବାପା ବୋହୂ ମାନେ ପୁରା ନିଜର କରିକି ବଡ ପୁଅକୁ ରଖିଥାନ୍ତି। ଆଉ ବଡ ପୁଅ ତାର ସମସ୍ତ ପଇସା ଘରେ ଖର୍ଚ୍ଚ କରିଦେଇଥାଏ, ନିଜ ପାଇଁ କିଛି ସେଭିଂ କରିନଥାଏ। ଆଉ ଯଦି ସ୍ତ୍ରୀ କୁହେ, ସ୍ତ୍ରୀ ହେଇଯାଏ ଖରାପ, ଜମା ସେ ସ୍ତ୍ରୀ କଥା ଶୁଣିବନି। ସମସ୍ତ ପଇସା ବାପା, ବୋଉ, ଭଉଣୀ, ଭାଇ ସମସ୍ତଙ୍କ ପଛରେ ଖର୍ଚ୍ଚ କରିଥାଏ। ଆଉ ଯେତେବେଳେ ତାର ଅସୁବିଧା ହେଇଥାଏ, ତାକୁ କେହି ଦେଇନଥାନ୍ତି। ଆଉ ସିଏ ଯେତେବେଳେ କୁହେ ମୁଁ ଘର ପାଇଁ ଏଇଆ କଲି କି ସେୟା କଲି, କଣ କହିଥାନ୍ତି ସମସ୍ତେ? କହିଲେ ତୁ କାହିଁ କରୁଥିଲୁ କି? ପୁଣି କହିବେ ତୋର କର୍ତ୍ତବ୍ୟ, ତୁ କରିବୁନୁ ଆଉ କିଏ କରିବ, ତୁ ଘରର ବଡ ପୁଅ। ଏମିତି ହିଁ ବଡ ପୁଅର ଜୀବନ କଟି ଯାଇଥାଏ। ପଛରେ ଭାବିଲା ବେଳକୁ ଆଉ କିଛି ନଥାଏ। ଯଦି ପାରିବୁ ତୁ ସାନ ପୁଅକୁ ବାହା ହ, ବଡ ପୁଅକୁ ଜମା ବାହା ହନା, ଖାଲି ଦୁଃଖରେ ତ ଦିନ କଟିବ।
ଭଲ ପ୍ରସ୍ତାବଟା ମା, ତୁ ଏମିତି କଣ କହୁଛୁ?
ମୁଁ ଜାଣିଛି ବୋଲି କହୁଛି ନା। ବର୍ଷା ତ ଛୋଟ ପିଲାଟା, ସେ ଘରେ ଆଉ ଗୋଟେ ବି ସାନ ପୁଅ ଅଛି। ସାନ ପୁଅ ସାଙ୍ଗରେ ବର୍ଷାକୁ ବାହାଘର କର। ସାନ ପୁଅ ମାନେ କିଛି ନ କଲେ ବି ବାପା ବୋଉଙ୍କର ଭାରି ପ୍ରିୟ। ବାପା ବୋଉ ତାକୁ ମୁଣ୍ଡରେ ବସେଇଥିବେ। ଆଉ ସାନ ପୁଅର ଯାହା ଅସୁବିଧା ହବ, ବାପା ବୋଉ ବି ଦେବେ। ତମେ ସେଇଆ କର, ସାନ ପୁଅ ସାଙ୍ଗରେ ବର୍ଷାର ବାହାଘର କର, ବଡ ପୁଅ ସାଙ୍ଗରେ କରନି। ହଉ, ତମ ଇଚ୍ଛା, ତମେ ଯାହା ଚିନ୍ତା କରିକି ଫାଇନାଲ କରିବ। ଆମେ ଆସୁଛୁ, ଚାଲ ମୋ ଝିଅ, ଆମର କାମ ଅଛି, ଆମେ ଆସୁଛୁ। କାଲି ଆସିବି, କଥା ହେବା।
ସ୍ମିତା ଦିଦି କଣ ଯାହା କହିଲେ ଠିକ କହିଲେ? ଘରର ବଡ଼ ପୁଅକୁ ବାହା ହେଲେ ଜୀବନଟା ଦୁଃଖରେ କଟିଥାଏ ଆଉ ସାନ ପୁଅକୁ ବାହା ହେଲେ ଜୀବନ ସୁଖରେ କଟିଥାଏ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।